ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 28 ତାରିଖ, ରବିବାର ଦିନ, ତ୍ରୟୋଦଶ ରବିବାର, ସାଧାରଣ କାଳର ତ୍ରୟୋଦଶ ରବିବାର, ପ୍ରଥମ ବର୍ଷ। ଆଜିର ସୁସମାଚାର ମାଥିଉ ସୁସମାଚାର 10 ଅଧ୍ୟାୟ 37ରୁ 42 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯେ କେହି ନିଜର ପିତା ବା ମାତାଙ୍କୁ ମୋର ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ ଏବଂ ଯିଏ ନିଜର ପୁତ୍ର କିମ୍ବା କନ୍ୟାଙ୍କୁ ମୋର ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋର ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଯିଏ ତୁମକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯିଏ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ କେହି ଜଣେ ପ୍ରବକ୍ତାଙ୍କୁ ପ୍ରବକ୍ତା ଭାବରେ ଗ୍ରହଣ କରେ, ସେ ପ୍ରବକ୍ତାର ପୁରସ୍କାର ପାଇବ ଏବଂ ଯେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ଭାବରେ ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିର ପୁରସ୍କାର ପାଇବ। ପୁଣି ଯେ କେହି ଏହି କ୍ଷୁଦ୍ରତମଙ୍କ ମଧ୍ୟରୁ ଜଣଙ୍କୁ ମୋର ଶିଷ୍ୟ ବୋଲି ଅନ୍ତତଃ ଗ୍ଲାସେ ଥଣ୍ଡା ପାଣି ଦିଏ, ମୁଁ ତୁମମାନଙ୍କୁ ସତ୍ୟ କହେ, ସେ କୌଣସି ମତେ ତାର ପୁରସ୍କାର ହରାଇବ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଭିନ୍ନ ସେବା କାର୍ଯ୍ୟର ବିଷୟରେ ସେ କହୁଛନ୍ତି। ଆମେ ଆମର ଜୀବନରେ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କୁ ଏବଂ ଭିନ୍ନ ଭିନ୍ନ ଜିନିଷକୁ କମ୍ ବେଶୀ ପ୍ରେମ କରୁଅଛୁ। ଆମେ ସମସ୍ତଙ୍କୁ ସମାନ ଭାବରେ ଆମେ ସ୍ନେହ କରୁନାହୁଁ। କାହାକୁ ବେଶୀ, କାହାକୁ କମ୍ ସବୁ ସ୍ନେହ କରୁଛନ୍ତି। କେତେକ ବ୍ୟକ୍ତିମାନଙ୍କୁ ବେଶୀ ଆଉ କେତେକ ବ୍ୟକ୍ତିମାନଙ୍କୁ କମ୍ ପ୍ରେମ କରୁଅଛୁ। ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ କେହି ନିଜର ପିତା ଓ ମାତାଙ୍କୁ ମୋର ଅପେକ୍ଷା ଅଧିକ ପ୍ରେମ କରନ୍ତି, ସେ ମୋର ଯୋଗ୍ୟ ନୁହେଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ସେହିପରି ଆଉ ଗୋଟେ ବିଷୟ ଯୀଶୁ କହୁଛନ୍ତି, ଯୀଶୁଙ୍କୁ ଅନୁଗମନ କରିବା ବ୍ୟକ୍ତିମାନେ ସେମାନେ ନିଜକୁ ପରିତ୍ୟାଗ କରି ନିଜର କ୍ରୁଶ ବହନ କରି ଯୀଶୁଙ୍କର ଅନୁଗମନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଯେ ନିଜର କ୍ରୁଶ ବହନ କରୁନାହାନ୍ତି, ସେମାନେ ମଧ୍ୟ ଯୀଶୁଙ୍କୁ ଅନୁଗମନ କରିବା ପାଇଁ ଅଯୋଗ୍ୟ। ତୃତୀୟ ବିଷୟ ଯୀଶୁ କହିବାଟା, ଯିଏ ମୋର ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ତେଣୁକରି ଜୀବନକୁ ତ୍ୟାଗ କରିବା ପାଇଁ, ଯୀଶୁଙ୍କ ପାଇଁ ତ୍ୟାଗ କରିବା ପାଇଁ ମଧ୍ୟ ଯୀଶୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଆମର ଜୀବନକୁ ଲାଭ କରିପାରିବା। ଏହା ଗୋଟେ ପାରାଡକ୍ସ, ଗୋଟେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଭଳିଆ, ବିପରୀତ ଗୋଟିଏ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏହା ସବୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଈଶ୍ୱରଙ୍କୁ ଆମେ ସମସ୍ତଙ୍କ ଠାରୁ ଅଧିକ ପ୍ରେମ କଲେ ହିଁ ଅନ୍ୟ ସବୁ ସମ୍ପର୍କ ଠିକ୍ ରହିବ। ତେଣୁକରି ପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆମେ ଆମର ପିତା ମାତା, ଭାଇ ଭଉଣୀ ସମସ୍ତଙ୍କ ଠାରୁ ସବୁଠାରୁ ଅଧିକ ପ୍ରେମ ଆମେ ଈଶ୍ୱରଙ୍କୁ ଆମେ କରିବାର ଅଛି। ଆଉ ଈଶ୍ୱରଙ୍କୁ ଆମେ ସବୁଠାରୁ ଅଧିକ ପ୍ରେମ କଲେ ହିଁ ଆଉ ଅନ୍ୟ ସବୁ କିଛି ସମ୍ପର୍କ ଠିକ୍ ରହିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମର ଜୀବନରେ ସବୁଠାରୁ ଅଧିକ ପ୍ରେମ କରୁନାହୁଁ, ତେବେ ଆମର ଜୀବନରେ ବିଭିନ୍ନ ବିଶୃଙ୍ଖଳା ଘଟିବାର ସମ୍ଭାବନା ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ତେଣୁକରି ଈଶ୍ୱରଙ୍କୁ ପ୍ରେମ କଲେ, ସବୁଠାରୁ ଅଧିକ ପ୍ରଥମ ସ୍ଥାନ ଦେଲେ ହିଁ ଆମେ ଆଉ ଆମର ଅନ୍ୟ ସବୁକିଛି ସମ୍ପର୍କ ଠିକ୍ ରହିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିବାର ସମ୍ଭାବନା ଅଛି। ଏହି ସଂକୀର୍ଣ୍ଣ ପରିସ୍ଥିତିରେ ଯୀଶୁ ହିଁ ଆମ୍ଭମାନଙ୍କୁ ରାସ୍ତା ଦେଖାଇ ପାରିବେ। ତେଣୁକରି ଯୀଶୁଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବାର ଗୋଟିଏ କାରଣ କ'ଣ? ଆମର ଜୀବନରେ ଥିବା ସମସ୍ୟାକୁ ଯୀଶୁ, ସମସ୍ୟା ସମୟରେ ଯୀଶୁ ଆମ୍ଭମାନଙ୍କୁ ରାସ୍ତା ଦେଖାଇ ପାରିବେ। ଯୀଶୁଙ୍କୁ ପ୍ରେମ କରୁଥିବା ବ୍ୟକ୍ତି ଅନ୍ୟମାନଙ୍କୁ କେବେ ଘୃଣା କରିପାରିବେ ନାହିଁ। ଯୀଶୁ କହିଲେ, ମୋତେ ସବୁଠାରୁ ଅଧିକ ପ୍ରେମ କର। ଏବଂ କାହିଁକି ଯୀଶୁ ସେଇ ପ୍ରକାର କହିଲେ? ଯେଉଁମାନେ ଯୀଶୁଙ୍କୁ ସବୁଠାରୁ ଅଧିକ ପ୍ରେମ କରନ୍ତି, ସେମାନେ ନିଜର ଭାଇ ମାନେ ଅନ୍ୟମାନଙ୍କୁ ନିଜର ଭାଇ ଭଉଣୀ ପରି ସ୍ନେହ ନ କରି ରହିପାରିବା ନାହିଁ। ତ ପ୍ରକୃତରେ ଯୀଶୁଙ୍କୁ ସ୍ନେହ କରୁଥିବା ବ୍ୟକ୍ତି ଏହି ଜଗତର ସମସ୍ତଙ୍କୁ ମଧ୍ୟ ନିଜର ଭାଇ ଭଉଣୀ ପରି ସ୍ନେହ କରିବାର ଅଛି। ତେଣୁକରି ଯୀଶୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବା ଦରକାର। ତେଣୁ ଆମେ ଯୀଶୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବା ଉଚିତ। ଆଉ ପ୍ରଭୁ କହନ୍ତି, ମାନେ 10 ଆଜ୍ଞାର ପ୍ରଥମ ଆଜ୍ଞା ହେଉଛି, ତୁମେ ତୁମର ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ ଓ ପୂର୍ଣ୍ଣ ଶକ୍ତିରେ ପ୍ରେମ କର। ଆଉ ଅନ୍ୟ ସବୁ ଆଜ୍ଞା ଗୁଡ଼ିକ ଏହି ଆଜ୍ଞାର ପାଳନ ଉପରେ ନିର୍ଭର। ତେଣୁକରି ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ଆମେ ପ୍ରେମ କଲେ ଆଉ ବାକି ସବୁ ଆଜ୍ଞା ମଧ୍ୟ ଆମେ ପାଳନ କରିବୁ। ଯଦି ଆମେ ପ୍ରଥମ ଆଜ୍ଞା ଲଙ୍ଘନ କରିବା, ଆଉ ଅନ୍ୟ ଆଜ୍ଞା ମଧ୍ୟ ପାଳନ କରିବା ଆମ ପାଇଁ କଷ୍ଟକର, ଆଉ ଆମ ପାଇଁ ତାହା ଆମେ କରିପାରିବା ନାହିଁ, ଅସାଧ୍ୟ ହୋଇପାରେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଅନ୍ୟମାନଙ୍କ ଠାରେ ଥିବା ଆମର ସମ୍ପର୍କ ଈଶ୍ୱରଙ୍କ ଠାରେ ଥିବା ଆମର ସମ୍ପର୍କ ଉପରେ ନିର୍ଭର, ସେଟା ହିଁ ଯୀଶୁ କହୁଛନ୍ତି। ତେଣୁକରି ଈଶ୍ୱରଙ୍କ ଠାରେ ଯଦି ଆମର ସମ୍ପର୍କ ଠିକ୍ ଅଛି, ତାହେଲେ ଅନ୍ୟମାନଙ୍କ ଠାରେ ମଧ୍ୟ ଆମର ସମ୍ପର୍କ ଠିକ୍ ରହିବ। ଆଉ ଯଦି କିଛି ଏପଟେ ସେପଟେ ହୁଏ, ସେ ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଠିକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ପାପ ସ୍ୱୀକାର ମାଧ୍ୟମରେ ଆଉ କ୍ଷମା ମାଗିବା ମାଧ୍ୟମରେ ସେ ସମ୍ପର୍କକୁ ଠିକ୍ କରିବ। ଆହୁରି ଯୀଶୁ କହନ୍ତି, ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରିବାକୁ ମାନେ ଯେ ନିଜର କ୍ରୁଶ ବହନ କରୁନାହାନ୍ତି, ସେ ମୋର ଅନୁଗମନ କରିବା ପାଇଁ ଅଯୋଗ୍ୟ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏହାର ଅର୍ଥ କ'ଣ? କ୍ରୁଶର ମାନେ ସେଇ କ୍ରୁଶର ଅର୍ଥ ହେଉଛି ମାନେ କେବଳ ଯନ୍ତ୍ରଣା ନାହିଁ। ମାନେ କ୍ରୁଶ ବୋଲେ କେବଳ ଯନ୍ତ୍ରଣା ନାହିଁ, କାରଣ ଏହି ଜଗତରେ ସମସ୍ତଙ୍କର ଜୀବନରେ ଯନ୍ତ୍ରଣା ଅଛି, କ୍ରୁଶ ସମସ୍ତଙ୍କର ଜୀବନରେ ଅଛି। ତେଣୁ ଜଣେ ଖ୍ରୀଷ୍ଟିଆନ କ୍ରୁଶ ବହନ କରିବା ବା ଯନ୍ତ୍ରଣା ଭୋଗ କରିବା ଏବଂ ଅଣ ଖ୍ରୀଷ୍ଟିଆନ ଲୋକ ଯନ୍ତ୍ରଣା ଭୋଗ କରିବା ଭିତରେ ପ୍ରଭେଦ ରହିଛି ବୋଲିକି ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ଯେଉଁ ଯନ୍ତ୍ରଣା ସ୍ନେହର ସହ, ଏଇଟା ହେଉଛି ଖ୍ରୀଷ୍ଟିଆନ ପ୍ରେମ, ସ୍ନେହର ସହିତ ଯୀଶୁଙ୍କ ନାମରେ ଗ୍ରହଣ କରାଯାଏ, ତାହା ହେଉଛି କ୍ରୁଶ। ତେଣୁକରି ଜଣେ ସ୍ନେହର ସହିତ କଷ୍ଟ ସହୁଛନ୍ତି, ଯୀଶୁଙ୍କର ନାମରେ ସହୁଛନ୍ତି, ତେଣୁକରି ତାହାକୁ କ୍ରୁଶ ବୋଲିକି କୁହାଯାଏ। ସେ କ୍ରୁଶ ଆଉ ସେଟା ଗୋଟେ ମାନେ ଗୋଟେ ଜଣଙ୍କ ପାଇଁ ଗୋଟେ ସମସ୍ୟା ନାହିଁ, ତାହା ଗୋଟେ ଅନୁଗ୍ରହର କାରଣ ହେବ। କାନ୍ଦି କାନ୍ଦି ଅଭିଶାପ ଦେଇ ସହିବାଟା ନୁହେଁ, ବରଂ ଖ୍ରୀଷ୍ଟ ପ୍ରେମରେ ସହିବା, ଏହା ହେଉଛି ଯୀଶୁ କହୁଥିବା କ୍ରୁଶ। ତେଣୁକରି ଆମେ ଅଭିଶାପ ଦେଇକି କାନ୍ଦି କାନ୍ଦି ମୋତେ କ୍ରୁଶ ଆସିଲା ବୋଲିକି ସହିବାଟା ତାହା ଖ୍ରୀଷ୍ଟିଆନ ସହନ ନାହିଁ, ଖ୍ରୀଷ୍ଟିଆନ କ୍ରୁଶ ବହନ ନାହିଁ। ତେଣୁକରି ଆମେ ବେଳେବେଳେ କ'ଣ ଅଛି, ମୋତେ ଏଇ କ୍ରୁଶ, ଏଇ ଯନ୍ତ୍ରଣା ଦେଇଥିବାରୁ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେଉଛି ଦେଇକି ମଧ୍ୟ ସ୍ତୁତି ପ୍ରଶଂସା କରି ବହନ କରୁଥିବା, ସହୁଥିବା କଷ୍ଟ ହେଉଛି ଖ୍ରୀଷ୍ଟିଆନ କ୍ରୁଶ। ଏହା ଆମେ ସମସ୍ତେ ବୁଝିବା।
ଆଉ ସେହି କ୍ରୁଶ ନ ବୋହିକି ମୋର ଅନୁଗମନ କରିପାରିବା ନାହିଁ ବୋଲିକି ଯୀଶୁ କହୁଛନ୍ତି। ଯୀଶୁଙ୍କ କ୍ରୁଶ ବହନ ସାଙ୍ଗେ ଆମେ ମିଶି ଯାଉଛୁ, ଯୀଶୁଙ୍କର ଯନ୍ତ୍ରଣା ସାଙ୍ଗରେ ଆମେ ମିଶି ଯାଉଛୁ। ତାହା ହେଉଛି କ୍ରୁଶ। ସେଇ କ୍ରୁଶର ଗଭୀର ଅର୍ଥ ଥାଉଛି, ସେଇ କ୍ରୁଶ ବହନର ଅନୁଗ୍ରହ ଅଛି। ଯୀଶୁଙ୍କର କ୍ରୁଶ ଯନ୍ତ୍ରଣା ଆମ ପାଇଁ ତାଙ୍କର ପ୍ରେମର ଚୂଡ଼ାନ୍ତ, ମାନେ ଚୂଡ଼ାନ୍ତ ନିଦର୍ଶନ ଥିଲା। ମାନେ କ'ଣ ଅଛି? ଯୀଶୁ କ୍ରୁଶ ବହନ କରି ଆମମାନଙ୍କୁ ପ୍ରେମ ଦେଖାଇଲେ। ଆଉ ଆମେ ଯୀଶୁଙ୍କୁ ପ୍ରେମ କରିଥିବାରୁ ତାଙ୍କ ନାମରେ ଯନ୍ତ୍ରଣା ଭୋଗ କରୁଅଛୁ। ଆମେ ଯୀଶୁଙ୍କୁ ସ୍ନେହ ଦେଖାଉଛୁ କ୍ରୁଶ ବହନ କରି। ଯୀଶୁ କହୁଛନ୍ତି ଯେ ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ତେଣୁକରି ଯୀଶୁ କ'ଣ କହୁଛନ୍ତି? ମାନେ ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବା ପାଇଁ, ସାକ୍ରିଫାଇସ୍ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି, ନହେଲେ ଆମ୍ଭମାନଙ୍କୁ ଅନୁପ୍ରାଣିତ କରୁଛନ୍ତି, ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମ୍ଭମାନଙ୍କୁ ତାଙ୍କର ଜୀବନ ଦ୍ୱାରା ସେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। କିନ୍ତୁ ଜଗତର ବାଟ ଅଲଗା। ଜଗତ କ'ଣ କହିବ? ଜଗତ କହିବ, ତୁମେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କର, ହରେଇବ ନାହିଁ ବୋଲିକି ଜଗତ କହିବ। ଯୀଶୁ କହୁଛନ୍ତି, ଅନ୍ୟମାନଙ୍କ ପାଇଁ ତୁମର ଜୀବନକୁ ତ୍ୟାଗ କର। ଯୀଶୁ ତ୍ୟାଗ କର କହୁଛନ୍ତି। ଆଉ ଜଗତ କହୁଛନ୍ତି, ସମ୍ପତ୍ତି ଜମା କର, ସମ୍ପତ୍ତି ଜମା କର, ତୁମେ ଧନୀ ହେବାକୁ ଚେଷ୍ଟା କର। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଦାନ ଦିଅ, ମାନେ ତୁମର ସମ୍ପତ୍ତିକୁ ତୁମେ ଦାନ ଦିଅ ବୋଲି କହୁଛନ୍ତି। ଜଗତ କହିବ, ପ୍ରଥମ ହେବାକୁ ଚେଷ୍ଟା କର। ଆଉ ଯୀଶୁ କହିବେ, "Be the servant of all", ସମସ୍ତଙ୍କର ସେବକ ହୁଅ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହିବେ। ଏହା ହେଉଛି ଯୀଶୁ ଆଉ ଜଗତ ଭିତରେ ପ୍ରଭେଦ। ତେଣୁକରି ଆମର ଜଗତର ପଛରେ ଯିବାର ଗୋଟେ ପ୍ରଲୋଭନ ଆମ ସମସ୍ତଙ୍କର ଜୀବନରେ ଅଛି। କିନ୍ତୁ ଯୀଶୁ କହୁଛନ୍ତି, ଯେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ସେ ତାହାକୁ ହରାଇବ। ମଦର ତେରେସା କହୁଛନ୍ତି, ଯେ ନିଜ ପାଇଁ ଜୀବନଯାପନ କରେ, ତାହା ପ୍ରକୃତରେ ଗୋଟିଏ ମନୁଷ୍ୟ ଜୀବନ ନୁହେଁ। ସେ ଗୋଟେ ମଣିଷ ପରି ଜୀବନଯାପନ କରେ, ସେ ନିଜ ପାଇଁ ଜୀବନଯାପନ କରୁଛନ୍ତି, ସେ ଗୋଟେ ମଣିଷ ନାହିଁ। ସେ ଗୋଟେ ମଣିଷ ପରି ଜୀବନଯାପନ କରୁନାହିଁ, ଗୋଟିଏ ଜନ୍ତୁ ସମାନ ଜୀବନଯାପନ ସେ କରୁଛନ୍ତି। ଆଜିର ପ୍ରଥମ ପଠନରେ ଆମେ ଶୁଣିବାକୁ ପାଇବା ଯେ ପ୍ରବକ୍ତା ଏଲିସାଙ୍କୁ ସେ ସୁନମ ବୋଲିକି ଗୋଟିଏ ଗାଁକୁ ଗଲାବେଳକୁ, ଗାଁରେ ପାସ୍ ହେଲା ବେଳେ ସେଠିକାର ଜଣେ ମା ତାଙ୍କୁ ଖାଦ୍ୟ ଡାକିକି ଖାଦ୍ୟ ଦେଲେ। ପରେ ପରେ ସେ ଗୋଟିଏ ବଖରା ବନେଇକି ସେଠି ତାଙ୍କୁ ବିଶ୍ରାମ ନେବାର ସୁବିଧା କରିଦେଲେ। ହେଲେ ପ୍ରବକ୍ତାଙ୍କୁ ସେ ସେବା କଲେ ଈଶ୍ୱରଙ୍କର ନାମରେ। ସେ ଜଣେ ଈଶ୍ୱରଙ୍କର ବ୍ୟକ୍ତି, ଈଶ୍ୱରଙ୍କର ଦାସ ବୋଲିକି ସେ ଜାଣିଲେ ଏବଂ ତାଙ୍କୁ ଈଶ୍ୱରଙ୍କର ନାମରେ ସେବା କଲେ। ସେଇ ସେବାର ଫଳ, ପ୍ରତିଫଳ ସେ ପାଇଲେ, ସେ ମା ପାଇଲେ। ତାଙ୍କର ପିଲା ଛୁଆ ହେଉନଥିଲା, କିନ୍ତୁ ସେ ଗୋଟିଏ ପିଲା ଛୁଆକୁ ସେଟା ମଧ୍ୟ ବୟସ୍କ ସମୟରେ ସେ ପାଇଲେ। ତେଣୁକରି ଏଥିରୁ ଆମେ କ'ଣ ଜାଣିବା? ଆମେ ଯାହା କିଛି ଈଶ୍ୱରଙ୍କର ନାମରେ ଆମେ ସେବା କରିବା, ତାହାର ପ୍ରତିଫଳ ଆମେ ପାଇପାରିବା। ଯୀଶୁ ଆଜି କ'ଣ କହୁଛନ୍ତି? ମାନେ ଆମମାନଙ୍କୁ କହୁଛନ୍ତି, ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ତୁମେ ଅନ୍ୟମାନଙ୍କୁ ଦେଲେ ତାର ପ୍ରତିଫଳ ତୁମେ ପାଇବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ କହୁଛନ୍ତି। ଯାହା ଆମେ ଈଶ୍ୱରଙ୍କର ନାମରେ କରିବା, ତାହାର ପ୍ରତିଫଳ ନିଶ୍ଚୟ ଆମେ ପାଇବା। ଆଉ ମାନେ ଶିଶୁ ଯୀଶୁଙ୍କର ସାଥୀ ତେରେସା କହୁଛନ୍ତି, ମାନେ ଆମ୍ଭମାନଙ୍କର ଜୀବନରେ ଗୋଟିଏ ଛୋଟ ସେବା ମଧ୍ୟ କରିବା ପାଇଁ, ଛୋଟ ସେବା ବୋଲି କହିଲେ ଗୋଟିଏ ହସ, ଜଣକୁ ଦେଖିକି ଟିକେ ହସିବା, ନହେଲେ ଜଣକୁ ଗୋଟେ ଦୟାର କରୁଣାର ଗୋଟେ ବାକ୍ୟ, ଗୋଟେ ପଦ କହିବା, ଆଉ ତାଙ୍କୁ ଟିକେ ସାନ୍ତ୍ୱନା ଦେବା, ଏମିତି ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରିବା ପାଇଁ ଯେଉଁ ସୁଯୋଗ ଆମେ ପାଇବା, ତାହାକୁ କେବେ ହରାଇବାକୁ ନାହିଁ ବୋଲିକି ଶିଶୁ ଯୀଶୁଙ୍କର ସାଥୀ ତେରେସା ଆମ୍ଭମାନଙ୍କୁ କହୁଛନ୍ତି। ତେଣୁକରି ସେ ତାହାକୁ ସେଇ ଶିଶୁ ଯୀଶୁଙ୍କର ସାଥୀ ତେରେସାର ଲିଟିଲ୍ we ବା ଛୋଟ ରାସ୍ତା ବୋଲିକି କୁହାଯାଏ। ସେ ଛୋଟ ଛୋଟ କାର୍ଯ୍ୟ ବହୁତ ଆଗ୍ରହର ସହିତ, ବିଶ୍ୱାସର ସହିତ, ମୂଲ୍ୟ ଦେଇକି ସେ କରୁଥିଲେ, ଯୀଶୁଙ୍କର ନାମରେ କରୁଥିଲେ। ଆଉ ସେ ଆମର ସେବାର ଗୋଟିଏ ଅନନ୍ତ ମୂଲ୍ୟ ରହୁଛି ସବୁବେଳେ ପାଇଁ। ଆଉ ସେଇଟା ସ୍ୱର୍ଗରେ ମଧ୍ୟ ତାହାର ମୂଲ୍ୟ, ତାହାର ପୁରସ୍କାର ଆମେ ପ୍ରାପ୍ତ କରିପାରିବା। କେବଳ ଏହି ମାନେ ଜଣଙ୍କୁ 10 ଟଙ୍କା ଦେଇକି ଭଲ ଆଜ୍ଞା ମୋତେ ଦେଲ ବୋଲିକି ଧନ୍ୟବାଦ ଦେବାଟା, ତାହା ଶୁଣିକି ଖୁସି ହେବା ତାହା ନୁହେଁ, କିନ୍ତୁ ଆମେ ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଈଶ୍ୱରଙ୍କ ଠାରୁ ପୁରସ୍କାର କରି ପାଇବା ଲକ୍ଷ୍ୟ କରି ଆମେ ଅନ୍ୟମାନଙ୍କୁ ସେବା କରିବା ନିସ୍ୱାର୍ଥପର ଭାବରେ। ଆଉ ଯୀଶୁଙ୍କୁ ଆମ ସମସ୍ତଙ୍କର ଆମେ ନିଜ ନିଜକୁ ପଚାରିବାର ଅଛି, ଆମେ ଯୀଶୁଙ୍କୁ ଆମର ଜୀବନର କେନ୍ଦ୍ର କରିଛି କି? ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ପ୍ରେମ କରୁଛନ୍ତି କି ନାହିଁ? ଏହା ହେଉଛି ପ୍ରଥମ ଆଜ୍ଞା। ଆଉ ଏହି ଆଜ୍ଞା ପାଳନ ଦ୍ୱାରା ଆମେ ବାକି ସବୁ ଆଜ୍ଞା ମଧ୍ୟ ପାଳନ କରିବା ପାଇଁ ସକ୍ଷମ ହେଇପାରିବା। ବା ଯୀଶୁଙ୍କୁ ଆମର ଜୀବନରେ ଆମେ ଗୋଟେ ସାଇଡ଼ରେ ରଖିଦେଇଛୁ, ଆମର ପରିବାରରେ ମଧ୍ୟ କେନ୍ଦ୍ର କି ଯୀଶୁ, ନା ଆମର ପରିବାରରେ ଗୋଟେ କୋଣରେ ଯୀଶୁଙ୍କୁ ଆମେ ରଖିଦେଇଛୁ? ଯୁବକ ଯୁବତୀମାନେ ଏହି ପୃଥିବୀରେ କାମଦାମ କରି କେବଳ ପଇସା ଅର୍ଜନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ନା ଯୀଶୁଖ୍ରୀଷ୍ଟଙ୍କ ପାଇଁ ଜୀବନଯାପନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି? ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ଆମେ ଧ୍ୟାନ କରିବା, ନିଜକୁ ପରୀକ୍ଷା କରି ଦେଖିବା। ଆମର ଦୈନନ୍ଦିନ କ୍ରୁଶକୁ ଆମେ ଖ୍ରୀଷ୍ଟଙ୍କର ପ୍ରେମରେ ବହନ କରୁଛୁ କି ନା ଅଭିଶାପ ଦେଇକି ଆମେ ବହନ କରୁଛୁ? ଆମେ ପାଉଥିବା ଅନୁଗ୍ରହ ପାଇବାକୁ ଥିବା ସୁଯୋଗକୁ ଆମେ ହରାଉଛୁ କି? ଯେତେବେଳେ ଆମେ ଗୋଟିଏ ଛୋଟ ସେବା ଅନ୍ୟମାନଙ୍କ ପାଇଁ ଆମେ କରୁ, ସେତେବେଳେ ପ୍ରଭୁ ଆମର ଜୀବନରେ ମହାନ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିବ ବୋଲିକି ଆଜିର ସୁସମାଚାର ଆମ୍ଭମାନଙ୍କୁ କହେ। ଆଜିର ପଠନ, ବିଶେଷ କରି ପ୍ରଥମ ପଠନ ଏବଂ ସୁସମାଚାର ଆମ୍ଭମାନଙ୍କୁ କହେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ଆସୁଥିବା ଛୋଟ ବଡ଼ ସୁଯୋଗ, ସେବା କରିବା ପାଇଁ ଆସୁଥିବା, ମିଳୁଥିବା ସେହି ସୁଯୋଗ ଗୁଡ଼ିକ ଆମେ ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା। ଆଜି ଆମେ ଆମର ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ସମର୍ପଣ କରିବା ଏବଂ ଯୀଶୁଙ୍କର ହୋଇକି ଆମେ ଜୀବନଯାପନ କରିବା। ଯୀଶୁଙ୍କର ମୂଲ୍ୟ ଅନୁସାରେ ଆମେ ଜୀବନଯାପନ କରିବା ଆଉ ଯୀଶୁଙ୍କ ସାଙ୍ଗରେ କ୍ରୁଶ ବହନ କରି ଯୀଶୁଙ୍କର ପାଦେ ପାଦେ ତାଙ୍କୁ ଅନୁଗମନ କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମର ପ୍ରିୟପୁତ୍ର ଯୀଶୁଙ୍କ ଦ୍ୱାରା ତୁମେ ଆମ୍ଭମାନଙ୍କୁ କହିଅଛ, ତୁମକୁ ଆମେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ଆମେ ପ୍ରେମ କରିବାର ଅଛି, ଯାହାଦ୍ୱାରା ଆମେ ଏହି ଜଗତର ସମସ୍ତଙ୍କୁ ମଧ୍ୟ ପ୍ରେମ କରିପାରିବା ଏବଂ ଅନ୍ୟ ସବୁ ଆଜ୍ଞା ଗୁଡ଼ିକ ମଧ୍ୟ ଆମେ ପାଳନ କରିପାରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ତୁମକୁ ପ୍ରଥମ ସ୍ଥାନ ଦେଇ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ପ୍ରତିବାସୀଙ୍କୁ ନିଜ ପରି ପ୍ରେମ କରିବା ପାଇଁ, ଏ ପ୍ରକାର ଯେ ପ୍ରତିବାସୀଙ୍କ ପାଇଁ ନିଜର ଜୀବନ ମଧ୍ୟ ପରିତ୍ୟାଗ କରି ସ୍ନେହ କରିବା ପାଇଁ, ସେମାନଙ୍କୁ ଛୋଟ ବଡ଼ ସେବା କରି ସେମାନଙ୍କୁ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଆମର ଏହି ଜଗତରେ ବିଭିନ୍ନ ପ୍ରକାର ମୋହ ମାୟା ଗୁଡ଼ିକ ଆମ୍ଭମାନଙ୍କୁ ପରୀକ୍ଷା ପ୍ରଲୋଭନରେ ପକେଇକି ଆମକୁ ଅବାଟ କରିବାର ସମ୍ଭାବନା ଅଛି। ସେସବୁ ପରୀକ୍ଷା ପ୍ରଲୋଭନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର। ଆମ୍ଭମାନଙ୍କୁ ତୁମେ ସଚେତ ବାଟରେ, ପବିତ୍ରତାର ବାଟରେ, ପରିତ୍ରାଣର ବାଟରେ ହାତ ଧରିକି ପରିଚାଳନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।